ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ କ୍ଲଜ୍ ପଢ଼ିବା ଷ୍ଟାର୍ଟ କରିଦେଇଥିଲେ ଇଂଲିଶ ଗ୍ରାମାରର। କ୍ଲଜ୍ର ଗୋଟିଏ କ୍ଲାସ୍ ହେଇସାରିଛି। ସେଥିରେ ଆମେ ପଢ଼ିଲେ କ୍ଲଜ୍ କାହାକୁ ନେଇକି ଗଠିତ, କ୍ଲଜ୍ କାହାକୁ କୁହାଯାଏ, ତାର ଇମ୍ପୋର୍ଟାନ୍ସ ବାକ୍ୟରେ କ'ଣ ରହିଛି ଏବଂ ତାର ତିନିଟା ଟାଇପ୍ ଭିତରୁ ଆମେ ନାଉନ୍ କ୍ଲଜ୍କୁ ପ୍ରଥମ କ୍ଲାସ୍ରେ କଭର୍ କରିଦେଇଛେ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ, ତାହେଲେ କ୍ଲିଅରଲି ବୁଝିପାରିବେ ଏବଂ ଏବେ ସେକେଣ୍ଡ କ୍ଲାସ୍ଟି ବୁଝିବାରେ କୌଣସି ଅସୁବିଧା ହେବନି। ଆମେ ନାଉନ୍ କ୍ଲଜ୍, ଆଡ଼ଜେକ୍ଟିଭ୍ କ୍ଲଜ୍ ଆଉ ଆଡ଼ଭର୍ବ କ୍ଲଜ୍ ତିନି ପ୍ରକାର ସବଅର୍ଡ଼ିନେଟ୍ କ୍ଲଜ୍ ଦେଖିବେ ବୋଲି କହିଥିଲୁ। ତାହେଲେ ପ୍ରଥମେ ଆମେ ନାଉନ୍ କ୍ଲଜ୍ଟି କମ୍ପ୍ଲିଟ୍ କଲୁ। ଆଜି ପଢ଼ିବା ଆଡ଼ଜେକ୍ଟିଭ୍ କ୍ଲଜ୍। ଆଡ଼ଜେକ୍ଟିଭ୍ କ୍ଲଜ୍ ଦୁଇଟି ୱାର୍ଡ଼କୁ ନେଇକି ବନିଛି। ଗୋଟିଏ ହେଲା ଆଡ଼ଜେକ୍ଟିଭ୍, ଅନ୍ୟଟି ହେଲା କ୍ଲଜ୍। କ୍ଲଜ୍ର ଅର୍ଥ ତ ଆମେ ସମସ୍ତେ ଜାଣିଛୁ, ପଢ଼ି ସାରିଲେଣି, ଆଉ ଥରେ କହିଦେଉଛି। କ୍ଲଜ୍ ମାନେ ବାକ୍ୟର ଗୋଟିଏ ଅଂଶ ବା ସେଣ୍ଟେନ୍ସର ଗୋଟିଏ ପାର୍ଟ, ଯେଉଁଥିରେ ଗୋଟିଏ ନାଉନ୍ ଥିବ ବା ଗୋଟିଏ ସବଜେକ୍ଟ ଥିବ ଏବଂ ଗୋଟିଏ ଭର୍ବ ଥିବ, ଗୋଟିଏ କର୍ତ୍ତା ଆଉ ଗୋଟିଏ କ୍ରିୟା ଥିବେ ଏବଂ ସିଏ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଅର୍ଥ ପ୍ରକାଶ କରୁଥିବ। କିନ୍ତୁ ବେଳେବେଳେ ସିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାରେ ଅସମର୍ଥ ହେଇଥାଏ। ଯେତେବେଳେ ସିଏ ଅସମର୍ଥ ହୁଏ, ସିଏ ଆଉ କେଉଁ ପାର୍ଟସ୍ ଉପରେ ବା ଆଉ ଗୋଟିଏ କ୍ଲଜ୍ ଉପରେ ଡିପେଣ୍ଡ କରେ ତା'ର ଅର୍ଥର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିବା ପାଇଁ। ତାକୁ ହିଁ ଆମେ କହିଥାଉ ସବଅର୍ଡ଼ିନେଟ୍ କ୍ଲଜ୍। କାହିଁକି ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ଭିତରେ ଆମେ ସେଇଆ ହିଁ ତ ଦେଖିଲେ। ଯେଉଁଟା ଡିପେଣ୍ଡେଣ୍ଟ କ୍ଲଜ୍, ସିଏ କିଛି ନା କିଛି ଅର୍ଥ ପ୍ରକାଶ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ସିଏ ତା'ର ପୂର୍ବବର୍ତ୍ତୀ ବା ନେକ୍ସଟ କ୍ଲଜ୍ ଉପରେ ବା କାହା ନା କାହା ଉପରେ ସେ ଡିପେଣ୍ଡ କରୁଛି। ଆମେ ସେଇ ସବଅର୍ଡ଼ିନେଟ୍ କ୍ଲଜ୍ ବିଷୟରେ ହିଁ ପଢ଼ୁଥିଲେ। ପ୍ରଥମେ ନାଉନ୍ କ୍ଲଜ୍ ଗଲା, ଏବେ ଆଡ଼ଜେକ୍ଟିଭ୍ କ୍ଲଜ୍ରେ ଦେଖନ୍ତୁ। ଆମେ କ୍ଲଜ୍ ଜାଣିଲେ କ'ଣ ଯେ ଗୋଟିଏ ମିନିଂ ଥିବ ତା'ର ଏବଂ ସବଜେକ୍ଟ ଆଉ ଭର୍ବ ଥିବ। ତାହେଲେ ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ ବି ଆମେ ସମସ୍ତେ ଜାଣିଛେ, ଯେଉଁଟାକୁ କି ବିଶେଷଣ ବୋଲି ଆମେ ପଢ଼ିଛେ ଓଡ଼ିଆ ବ୍ୟାକରଣରେ, ଯିଏ ବିଶେଷ୍ୟକୁ ବିଶେଷିତ କରେ। ଅର୍ଥାତ୍ ଆଡ଼ଜେକ୍ଟିଭ୍ ମଧ୍ୟ ସେଇଆ, ଯିଏ ନାଉନ୍ ବିଷୟରେ ଅଧିକ ଇନଫର୍ମେସନ୍ ଦିଏ ବା ନାଉନ୍ର ଗୁଣଧର୍ମ କ'ଣ, ନାଉନ୍ ବିଷୟରେ ସିଏ ଆଉ ଟିକେ ଆମକୁ କହେ, ଯାହାଦ୍ୱାରା ଆମକୁ ବୁଝିବା ପାଇଁ କ୍ଲିଅର ହେଇଥାଏ। ତାହେଲେ ଯଦି ଗୋଟିଏ ସେଣ୍ଟେନ୍ସରେ କହିବା, ନାଉନ୍ ବିଷୟରେ ଯିଏ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ ତାକୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିଥାଉ। ଓକେ, ତାହେଲେ ଆଡ଼ଜେକ୍ଟିଭ୍ କ'ଣ ଜାଣିଲେ। ତାହେଲେ ଆଡ଼ଜେକ୍ଟିଭ୍ କ୍ଲଜ୍ କ'ଣ ହେବ ନା ସେଣ୍ଟେନ୍ସର ସେଇ ପାର୍ଟ ବା ସେଣ୍ଟେନ୍ସର ସେଇ କ୍ଲଜ୍ ଯିଏକି ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବ। ତାହେଲେ ଦେଖିବା ନେକ୍ସଟ କ'ଣ ହେଇଛି, ଆରମ୍ଭ ହେଇଛି "It begins with relative pronoun." ତାହେଲେ ଆମର ଏଇ ଆଡ଼ଜେକ୍ଟିଭ୍ କ୍ଲଜ୍ଟି କାହା ଦ୍ୱାରା ଆରମ୍ଭ ହେଇଥାଏ ନା କିଛି ରିଲେଟିଭ୍ ପ୍ରୋନାଉନ୍ ଦ୍ୱାରା ଷ୍ଟାର୍ଟ ହେଇଥାଏ ସେଣ୍ଟେନ୍ସ ଭିତରେ। କେଉଁ ଗୁଡ଼ିକୁ ଆମେ ରିଲେଟିଭ୍ ପ୍ରୋନାଉନ୍ କହିବା ନା who, whom, which, whose, that, etcetera. ମନେ ରଖନ୍ତୁ, ଆହୁରି ଅଧିକ ମଧ୍ୟ ଅଛି। ତାହେଲେ ଏଇଗୁଡ଼ିକ ସାଧାରଣତଃ ଯଦି କ୍ଲଜ୍ର ପୂର୍ବରୁ ବ୍ୟବହୃତ ହେଇଛି, ତାହେଲେ ଆମେ ଭାବିବା ଯେ ଇଏ ଗୋଟିଏ ଆଡ଼ଜେକ୍ଟିଭ୍ କ୍ଲଜ୍। ସେଇଥିପାଇଁ ଯେହେତୁ ଆଡ଼ଜେକ୍ଟିଭ୍ କ୍ଲଜ୍ଟାର ଆରମ୍ଭ ହେଉଛି ରିଲେଟିଭ୍ ପ୍ରୋନାଉନ୍ ଦ୍ୱାରା, ସେଇଥିପାଇଁ adjective clause also known as relative clause. ତାକୁ ରିଲେଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ ଆଡ଼ଜେକ୍ଟିଭ୍ କ୍ଲଜ୍କୁ। ଓକେ, ବୁଝିହେଲା? ନେକ୍ସଟ ଦେଖିବା, ଏକ୍ଜାମ୍ପଲ୍ ଗୋଟିଏ ନେବା ଯେ "I have already read the book which you gave me." ଏଇଟା ଗୋଟିଏ ସେଣ୍ଟେନ୍ସ, କିନ୍ତୁ ଏଇ ସେଣ୍ଟେନ୍ସରେ ଆମେ ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିବା। ଅର୍ଥାତ୍ ଏଠି ଦୁଇଟି କ୍ଲଜ୍ ଅଛି। କ'ଣ ନା "I have already read the book", ଆଉ ଗୋଟିଏ ହେଉଛି "which you gave me." ତାହେଲେ "I have already read the book", ମୁଁ ସେଇ ବହିଟି ପଢ଼ି ସାରିଛି। କେଉଁ ବହି ନା which you gave me. ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସଟା ଆମର ରହିଲା, ମୁଁ ବହିଟି ପଢ଼ି ସାରିଛି, "I have already read the book." ତାହେଲେ ଏଇ ବୁକ୍ ବିଷୟରେ ଏଠି ଯଦି ବୁକ୍ଟା ଗୋଟିଏ ନାଉନ୍ ହେଲା, ତାହେଲେ ସେଇ ନାଉନ୍ ବିଷୟରେ ସିଏ ଏଠି ଏକ୍ସଟ୍ରା ଇନଫର୍ମେସନ୍ ଦେଲା, ଆମକୁ ବତେଇଲା ଯେ ଏଇ ବୁକ୍ଟି କେଉଁ ବୁକ୍ ନା which you gave me, ଯେଉଁଟା ତୁମେ ମୋତେ ଦେଇଛ।
ସେଇ ବହିଟିକୁ ମୁଁ ପଢ଼ି ସାରିଛି। ତାହେଲେ ବୁଝିହେଲା ଯେ ଗୋଟିଏ ସେଣ୍ଟେନ୍ସରେ ଏମିତି ଗୋଟିଏ କ୍ଲଜ୍ ଥିବ, ଯେଉଁ କ୍ଲଜ୍ କି ରିଲେଟିଭ୍ ପ୍ରୋନାଉନ୍ ଦ୍ୱାରା ଆରମ୍ଭ ହେଉଥିବ ଏବଂ ସିଏ ତା ପୂର୍ବରୁ ଯେଉଁ ନାଉନ୍ ଥିବ, ସେଇ ନାଉନ୍ ବିଷୟରେ ଆମକୁ କିଛି ଅଧିକ ଇନଫର୍ମେସନ୍ ଦେଉଥିବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଏଇ ରିଲେଟିଭ୍ ପ୍ରୋନାଉନ୍, ଏଇ ରିଲେଟିଭ୍ କ୍ଲଜ୍ ବା ଆଡ଼ଜେକ୍ଟିଭ୍ କ୍ଲଜ୍ ଦୁଇ ପ୍ରକାର ହେଇଥାଏ। ଗୋଟିଏ ହେଲା ଡିଫାଇନିଂ ରିଲେଟିଭ୍ କ୍ଲଜ୍, ଆଉ ଗୋଟିଏ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଡିଫାଇନିଂର ଅର୍ଥ କ'ଣ ନା ତାକୁ ଡିଫାଇନ୍ କରି ହେଉଥିବ ବା ତାକୁ ଆମେ ଆଇଡେଣ୍ଟିଫାଇ କରିପାରିବା ତାକୁ, ସେଇଥିପାଇଁ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ। ମନେ ରଖିବେ, ଡିଫାଇନିଂ ରିଲେଟିଭ୍ କ୍ଲଜ୍କୁ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ କୁହାଯାଏ ଏବଂ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍କୁ ନନ୍ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ। ଯେମିତିକି ଗିଭ୍, ଏଇଥିରେ କାହିଁକି ୟାକୁ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କୁହାଯାଏ? କାହିଁକି ନା ଏଇ କ୍ଲଜ୍ଟି ନାଉନ୍ ବିଷୟରେ ବା ସବଜେକ୍ଟ ବିଷୟରେ ଡିଫାଇନ୍ କରେ, ତା ବିଷୟରେ ଆମକୁ ଖୋଲିକି କହେ ଏବଂ ସିଏ ନଥିଲେ ଆମେ ତାର ଅର୍ଥଟି ବୁଝିପାରିବା ନାହିଁ। ଯେମିତିକି ଏଇଠି "I have already read the book", ଯଦି ଏତିକି କୁହାହେଉଛି ଯେ ମୁଁ ଅଲରେଡ଼ି ବହିଟି ପଢ଼ି ସାରିଛି। ଏବେ ମନରେ କୋଶ୍ଚେନ୍ ଆସୁଛି କି କେଉଁ ବହିଟି ଆପଣ ପଢ଼ିଛନ୍ତି? ତାହେଲେ ସେଇ ବହି ବିଷୟରେ କହିଲା ଯେ which you gave ମି, ଯେଉଁଟା ଆପଣ ମୋତେ ଦେଇଛନ୍ତି। ଏବେ ୟାକୁ ଆଇଡେଣ୍ଟିଫାଏ କଲା, ତେଣୁ ୟାକୁ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ କୁହାଯାଏ ଏବଂ ଏସେନ୍ସିଆଲ ଇନଫର୍ମେସନ୍ ପ୍ରୋଭାଇଡ଼ କଲା। ସେଇ ବୁକ୍ ବିଷୟରେ ସିଏ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମକୁ କହିଲା, ଯାହାଦ୍ୱାରା ପୁରା ସେଣ୍ଟେନ୍ସର ମିନିଂଟି କମ୍ପ୍ଲିଟ୍ ହେଲା। ଆମେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ ଯେ ସିଏ କ'ଣ କହିବାକୁ ଚାହୁଁଛି, କେଉଁ ବହି ବିଷୟରେ କହିବାକୁ ଚାହୁଁଛି, କେଉଁ ବହିଟି ସିଏ ପଢ଼ି ସାରିଛି ବୋଲି ସେଣ୍ଟେନ୍ସରେ କହୁଛି। ଜାଣି ହେଲା? ତାହେଲେ ଏଇ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ବା ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ ହେଉଛି ଗୋଟିଏ ଏସେନ୍ସିଆଲ ପାର୍ଟ କାହାର? କାହିଁକି ନା ଇଏ ଗୋଟିଏ ଏସେନ୍ସିଆଲ ଇନଫର୍ମେସନ୍ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛି। କିନ୍ତୁ ଯଦି ଆମେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଦେଖିବା, ଯେଉଁଟାକି ତା ଅପୋଜିଟ୍, ଯାହାକୁ କି ନନ୍ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ କୁହାଯାଏ, ସେଥିରେ କ'ଣ ହୁଏ ନା ଇଏ କିଛି ଗୋଟେ ଏକ୍ସଟ୍ରା ବା ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଥାଏ ଏବାଉଟ୍ ଦ ନାଉନ୍। ତାହେଲେ ଏଥିରେ ଆମେ ଦେଖିଲେ ତାର ଯେଉଁ ଇନଫର୍ମେସନ୍ଟା ସିଏ ଦେଉଥିଲା, ସେଇ କ୍ଲଜ୍ଟି ବହୁତ ଏସେନ୍ସିଆଲ ଥିଲାବେଳେ ଆଉ ଗୋଟିଏ କ୍ଷେତ୍ରରେ ଇଏ ଗୋଟିଏ ଏକ୍ସଟ୍ରା ବା ଆଡ଼ିସନାଲ୍ ଇନଫର୍ମେସନ୍। କାହିଁକି ନା ସେଇ ତଥ୍ୟ ବିନା ମଧ୍ୟ ଆମେ ସେଣ୍ଟେନ୍ସଟିକୁ ବୁଝିପାରିବା। ଏଇ ସେଣ୍ଟେନ୍ସରେ ଆମେ ଦେଖିଲେ, ଯଦି ଏଇ କ୍ଲଜ୍ଟି ବ୍ୟବହୃତ ନ ହେଇଥାନ୍ତା, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁନାହୁଁ କେଉଁ ବୁକ୍ଟି ସିଏ ପଢ଼ିଲା। ତେଣୁ ଏଇଟା ହେଉଛି ଗୋଟିଏ ଆଇଡେଣ୍ଟିଫାଇଂ ବା ଡିଫାଇନିଂ ରିଲେଟିଭ୍ କ୍ଲଜ୍, କାହିଁକି ନା ଇଏ ଗୋଟିଏ ଏସେନ୍ସିଆଲ ପାର୍ଟ ବା ଏସେନ୍ସିଆଲ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। କିନ୍ତୁ ଏମିତି ବି ସେଣ୍ଟେନ୍ସ ଅଛି ଯେଉଁ ଜାଗାରେ ଏଇ ରିଲେଟିଭ୍ କ୍ଲଜ୍ଟି କେବଳ ଆଡ଼ିସନାଲ ଭାବରେ ବ୍ୟବହୃତ ହୁଏ ବା କେବଳ କିଛି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ସେଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ତାକୁ ଯଦି ଆମେ ସେଣ୍ଟେନ୍ସ ଭିତରେ ବ୍ୟବହାର ନ କରୁଛେ, ତାହେଲେ ମଧ୍ୟ ଆମେ ସେଣ୍ଟେନ୍ସଟିକୁ ଠିକ୍ ଭାବରେ ବୁଝିପାରିବା। ସେ କ୍ଲଜ୍ର ଏତେଟା ଗୁରୁତ୍ୱପୂର୍ଣ୍ଣ ନଥାଏ ସେଣ୍ଟେନ୍ସର ବ୍ୟବହାରରେ। ତାହେଲେ ଦେଖିବା, ସେଭଳିଆ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ଟି, "The book which is lying on the table belongs to my friend." ତାହେଲେ ଏଇ ଏକ୍ଜାମ୍ପଲ୍ରେ କ'ଣ କହୁଛି ନା ସେଇ ବହିଟି ଯେଉଁଟା ଟେବୁଲ୍ ଉପରେ ରଖାହେଇଛି ବିଲଙ୍ଗସ୍ ଟୁ my friend, ସେଇଟା ମୋ ସାଙ୍ଗର ବହି। ଯଦି ଏଇଥିରେ ଆମର କ୍ଲଜ୍ ହେଉଛି "which is lying on the table", ତାହେଲେ "which is lying on the table" ଯଦି ନଥିବ, ଆମେ ସେଣ୍ଟେନ୍ସଟିକୁ ପଢ଼ିବା "The book belongs to my friend", ସେ ବହିଟି ମୋ ସାଙ୍ଗର। ତାହେଲେ କେଉଁ ବହି ବିଷୟରେ ଏଠି କୁହାଯାଉଛି? କେଉଁ ବହି ବିଷୟରେ ଆମେ ସେଟାକୁ ଡିଫାଇନ୍ କରିପାରୁନେ ବା ଜାଣିପାରୁନେ। କିନ୍ତୁ ଯେତେବେଳେ "which is lying on the table" ଲେଖା ହେଇଛି, ତାହେଲେ ଟେବୁଲ୍ ଉପରେ ଥିବା ସେ ପର୍ଟିକୁଲାର ବୁକ୍ଟି ବିଷୟରେ କୁହାହେଉଛି ବୋଲି ଜାଣିଲେ। ଏବେ ୟାକୁ ଆମେ କହିବା ଡିଫାଇନିଂ ରିଲେଟିଭ୍ କ୍ଲଜ୍।
କାହିଁକି ନା ଇଏ ଏସେନ୍ସିଆଲ ପାର୍ଟ ଏଥିରେ ବା ଏସେନ୍ସିଆଲ ଏଥିରେ ମନେ ହେଉଛି ଆମକୁ, ବା ତାର ଯେଉଁ ଭୂମିକାଟି ଏଠି ଗୁରୁତ୍ୱପୂର୍ଣ୍ଣ। ୟା ବ୍ୟତୀତ ଆମେ ସେଣ୍ଟେନ୍ସର ପୂର୍ଣ୍ଣ ଅର୍ଥକୁ ଜାଣିପାରୁନାହୁଁ। କିନ୍ତୁ ସେକେଣ୍ଡ ଏକ୍ଜାମ୍ପଲ୍ଟିକୁ ଲକ୍ଷ୍ୟ କରନ୍ତୁ। ତାହେଲେ ଏଇ ଫାଷ୍ଟ ଏକ୍ଜାମ୍ପଲ୍ଟି ହେଉଛି ଆମର ଡିଫାଇନିଂ ରିଲେଟିଭ୍ କ୍ଲଜ୍ ବା ଆଇଡେଣ୍ଟିଫାଇଂ relative clause. Okay, second sentence ଦେଖିବା। The Lucent's GK book which is lying on the table belongs to my friend. ତାହେଲେ ଏଥିରେ ଆମର ରିଲେଟିଭ୍ କ୍ଲଜ୍ କେଉଁଟା? ହ୍ୱିଚ୍ରୁ ଷ୍ଟାର୍ଟ ହେଇଛି, which is lying on the table. ଏବେ ଯଦି ଆମେ ରିଲେଟିଭ୍ କ୍ଲଜ୍ଟିକୁ ୟୁଜ୍ ନ କରୁଛେ, ତାକୁ ବାଦ ଦେଇକି ଯଦି ସେଣ୍ଟେନ୍ସଟି ପଢ଼ୁଛେ, the Lucent's GK book belongs to my friend, ତାହେଲେ ମୋ ଫ୍ରେଣ୍ଡର ବହିଟି ହେଉଛି ସେଇଟା। କେଉଁଟା ନା ସେଇ ଲୁସେଣ୍ଟ ଜିକେ ବୁକ୍ ବା ଲୁସେଣ୍ଟ ଜେନେରାଲ ନଲେଜ ବୁକ୍ଟି ହେଉଛି ମୋ ସାଙ୍ଗର। ତାହେଲେ ଯଦି ଇଏ ବ୍ୟବହାର ନ ହେଉଛି, ଟେବୁଲ ଉପରେ ଅଛି ବୋଲି ନ କହିଲେ ମଧ୍ୟ ଆମେ ଜାଣିପାରୁଛେ ସାଙ୍ଗର ବହିଟି କ'ଣ କେଉଁଠି ବୋଲି। ସିଏ ସେଣ୍ଟେନ୍ସ ହିଁ ସେଭଳିଆ ଆରମ୍ଭ ହେଇଛି। ଏଇ ଜାଗାରେ ହିଁ ସେ ବହିଟିର ନାଁ ଯେହେତୁ ଲେଖିଦେଇଛି, ଆମକୁ ଆଉ ଦରକାର ପଡ଼ୁନି ଏଇ ରିଲେଟିଭ୍ କ୍ଲଜ୍ର। ତା ବ୍ୟତୀତ ମଧ୍ୟ ସେଣ୍ଟେନ୍ସର ଅର୍ଥ ବୁଝି ହେଉଛି। ସେଇଥିପାଇଁ ଏଇ ଜାଗାରେ which is lying on the table ବା ଏଇ ରିଲେଟିଭ୍ କ୍ଲଜ୍ଟିକୁ ଆମେ କହିବା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ବୁଝିହେଲା ଡିଫରେନ୍ସ କ'ଣ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଆଉ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଭିତରେ? ଇଏ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଗୋଟିଏ ଏସେନ୍ସିଆଲ ଇନଫର୍ମେସନ୍ ପ୍ରୋଭାଇଡ଼ କଲାବେଳେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କେବଳ ଗୋଟିଏ ଏକ୍ସଟ୍ରା ବା ଆଡ଼ିସନାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। ଓକେ, ନେକ୍ସଟ ଦେଖିବା। It is removed, ଏଇଟା ମଧ୍ୟ ପଢ଼ିଲେ, ସରି, it is not removed. ତାହେଲେ ଏଇ ଜାଗାରେ ଆମେ ତାକୁ ରିମୁଭ୍ କରିପାରିବାନି। ଯଦି ରିମୁଭ୍ କରିଦେଉଛେ, ଆମେ ତାର ଅର୍ଥ ବୁଝିପାରିବାନି। କିନ୍ତୁ ୟା କ୍ଷେତ୍ରରେ ଆମେ ଦେଖିଲେ, ତାକୁ ଯଦି ଆମେ ହଟେଇ ଦେଉଛେ, ତାହେଲେ ମଧ୍ୟ ସେଣ୍ଟେନ୍ସର ଭାବାର୍ଥ ବୁଝିବାରେ କୌଣସି ଅସୁବିଧା ହେଉନାହିଁ। ଓକେ, ନେକ୍ସଟ ପଏଣ୍ଟ ହେଉଛି not use any କମା। ମନେ ରଖିବେ, ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ କୌଣସି କମା ବ୍ୟବହୃତ ହୁଏ ନାହିଁ, କିନ୍ତୁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ ଆମେ କମା ବ୍ୟବହାର କରିଥାଉ। ତାହେଲେ ଏଇ କମା କେଉଁ ଜାଗାରେ ବ୍ୟବହାର କରୁ ନା ଯେତେବେଳେ ରିଲେଟିଭ୍ କ୍ଲଜ୍ଟି ଷ୍ଟାର୍ଟ ହୁଏ ଆଉ ଯେତେବେଳେ ଏଣ୍ଡ ହୁଏ। ଦେଖନ୍ତୁ ଏଇ ଏକ୍ଜାମ୍ପଲ୍ରେ, the book which is lying on the table. ତାହେଲେ ଆମର which is lying on the ଟେବୁଲ୍ଟି ହେଉଛି ରିଲେଟିଭ୍ କ୍ଲଜ୍, କିନ୍ତୁ ଆମେ ଏଥିରେ କୌଣସି କମା ବ୍ୟବହାର କଲେ ନାହିଁ। କାହିଁକି ନା ଏଇଟା ହେଉଛି ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତାହେଲେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ ଦେଖନ୍ତୁ, ଏଥିରେ କମା ବ୍ୟବହାର ହେଲା। Which is lying on the table ଯେଉଁଠି ସରିଲା, ଏଥିରେ ମଧ୍ୟ କମା ବ୍ୟବହୃତ ହେଇଛି। ମନେ ରଖିବେ, ଯେତେବେଳେ ସେ କ୍ଲଜ୍ଟି ଆରମ୍ଭ ହେଉଛି ବା ରିଲେଟିଭ୍ କ୍ଲଜ୍ର ଷ୍ଟାର୍ଟିଂରେ ଏବଂ ଏଣ୍ଡିଂରେ ଆମେ କ'ଣ ଦେଇଥାଉ? କମା ବ୍ୟବହାର କରୁ, ଯେତେବେଳେ ଆମେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଲେଖୁଛେ। ଓକେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟୁଜ୍ that. ଆମେ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଜାଗାରେ ଦ୍ୟାଟ୍ ବ୍ୟବହାର କରିପାରିବା, କିନ୍ତୁ ନନ୍ ଡିଫାଇନିଂରେ ଆମେ ଦ୍ୟାଟ୍ ବ୍ୟବହାର କରିପାରିବା ନାହିଁ। କିନ୍ତୁ ଦ୍ୟାଟ୍ କେଉଁ ଜାଗାରେ ବ୍ୟବହାର କରିବା? ଯଦି କୌଣସି ପର୍ସନ୍ ଆଉ ଅବଜେକ୍ଟ ବିଷୟରେ କିଛି କୁହାହେଇଛି, ସେଇ ଜାଗାରେ ହ୍ୱିଚ୍ ବଦଳରେ ଆମେ ଦ୍ୟାଟ୍ ମଧ୍ୟ ବ୍ୟବହାର କରିପାରିବା। ଓକେ, ତାହେଲେ ଦେଖିବା ନେକ୍ସଟ କ'ଣ ଅଛି। ଦେଖନ୍ତୁ, ରିଲେଟିଭ୍ କ୍ଲଜ୍ ଯଦି କୌଣସି ପର୍ସନ୍ ବିଷୟରେ କହୁଛି, କୌଣସି ବ୍ୟକ୍ତିଙ୍କ ବିଷୟରେ ସେଣ୍ଟେନ୍ସରେ କୁହା ହେଉଥିଲେ, ସେଥିରେ ହୁ ବା ହୁମ୍ ବ୍ୟବହାର ହୁଏ। ହୁମ୍ ସବଜେକ୍ଟ କ୍ଷେତ୍ରରେ, ହୁମ୍ ଅବଜେକ୍ଟ କ୍ଷେତ୍ରରେ। ଏବଂ ଅବଜେକ୍ଟିଭ ଭାବରେ ଯେତେବେଳେ, ଇଏ ଯେତେବେଳେ ସବଜେକ୍ଟିଭ ଭାବରେ ବ୍ୟବହୃତ, ଇଏ ଯେତେବେଳେ ଅବଜେକ୍ଟିଭ ଭାବରେ। ଏବଂ ଅବଜେକ୍ଟ ବା କୌଣସି ବସ୍ତୁ ବିଷୟରେ ଯେତେବେଳେ କୁହା ହୁଏ, ସେତେବେଳକୁ ସାଧାରଣତଃ ହ୍ୱିଚ୍ ବ୍ୟବହାର ହୁଏ। ଯେତେବେଳେ ଆମେ କୌଣସି ବସ୍ତୁ ବିଷୟରେ କହୁ, ସେତେବେଳେ ହ୍ୱିଚ୍ ବ୍ୟବହାର କରୁ। ଯେତେବେଳେ କୌଣସି ବ୍ୟକ୍ତି ବିଷୟରେ କହୁ, ହୁ ବା ହୁମ୍ ବ୍ୟବହାର କରୁ। କିନ୍ତୁ ବେଳେବେଳେ ଆମେ କ'ଣ କରୁ? ଦ୍ୟାଟ୍ ମଧ୍ୟ ବ୍ୟବହାର କରୁ ପର୍ସନ୍ ବା ଅବଜେକ୍ଟ କ୍ଷେତ୍ରରେ। ବ୍ୟକ୍ତି ହୁଅନ୍ତୁ କି ବସ୍ତୁ ହୁଅନ୍ତୁ, ଆମେ ଦ୍ୟାଟ୍ ବ୍ୟବହାର କରିପାରିବା, କିନ୍ତୁ କେଉଁ କ୍ଷେତ୍ରରେ? କେବଳ ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ। ଏଇ ଲାଷ୍ଟ ପଏଣ୍ଟଟା ହିଁ ସେମ୍ ଲେଖା ହେଲା ଯେ we can use that in case of person and object in defining relative clause only. Non defining relative clause ରେ ଆମେ ଦ୍ୟାଟ୍ର ବ୍ୟବହାର କରୁନାହିଁ। ବୁଝିହେଲା? ନେକ୍ସଟ, ତାହେଲେ ଏତିକି ଥିଲା ଆମର ରିଲେଟିଭ୍ କ୍ଲଜ୍। ଦୁଇଟି କୋଶ୍ଚେନ୍ ଏବେ ଦେଇଛି, ଆପଣ କହିବେ ଯେ ରିଲେଟିଭ୍ କ୍ଲଜ୍ ମଧ୍ୟରୁ ଇଏ କେଉଁ ରିଲେଟିଭ୍ କ୍ଲଜ୍, ଡିଫାଇନିଂ ନା ନନ୍ ଡିଫାଇନିଂ। ଦେଖିବା first number, the girl who is wearing red dress is Abha's sister. ତାହେଲେ ଏଇଠି ରିଲେଟିଭ୍ କ୍ଲଜ୍ କେଉଁଟା ନା who is wearing red dress. ଆମେ ଯଦି ତାକୁ ନ କହୁଛେ ସେଣ୍ଟେନ୍ସରେ, ତାହେଲେ ସେଣ୍ଟେନ୍ସଟି କ'ଣ ହେବ? The girl is Abha's sister. ସେଇ ଗାର୍ଲଟି ଆଭାର ଭଉଣୀ। ତାହେଲେ ସେଇ ଗାର୍ଲ କିଏ, ସେଇ ଝିଅ କିଏ, କେମିତି ଜାଣିବେ ଯଦି ଏଇ ଇନଫର୍ମେସନ୍ଟା ନ କୁହାଯାଏ? ତାହେଲେ ଯିଏ ରେଡ୍ ଡ୍ରେସ୍ ପିନ୍ଧିଛି, ଯେତେବେଳେ କହୁଛି ସେଇ ଟାଇମ୍ରେ ଆମେ କନଫର୍ମ ହେଉଛେ ଯେ ସେ ରେଡ୍ ଡ୍ରେସ୍ ପିନ୍ଧିଥିବା ଝିଅଟି ହିଁ ଆଭାର ସିଷ୍ଟର ବୋଲି। ତାହେଲେ ଏଇ ଜାଗାରେ ରିଲେଟିଭ୍ କ୍ଲଜ୍ଟି ହେଉଛି ଆମର ଡିଫାଇନିଂ ରିଲେଟିଭ୍ କ୍ଲଜ୍। ୟାକୁ କାଢ଼ିଦେଲେ ସେଣ୍ଟେନ୍ସର ଅର୍ଥ ପୁରା ଭାବରେ ବୁଝା ପଡ଼ୁନାହିଁ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା ବା second question, Rashmi who is wearing red dress is Abha's sister. ଏଇ କ୍ଷେତ୍ରରେ ବି who is wearing red dress ହେଉଛି ଆମର ରିଲେଟିଭ୍ କ୍ଲଜ୍। ଯଦି ଆମେ ତାକୁ ନ ଲେଖୁଛେ Rashmi is Abha's sister, ତାହେଲେ ସେତିକି କହିଲେ ମଧ୍ୟ ଆମେ ଜାଣିପାରୁଛେ ଯେ ଯେଉଁ ଝିଅର ନାଁ ରଶ୍ମି ସିଏ ହିଁ ଆଭାର ସିଷ୍ଟର। ତାପରେ ଯଦି ବା ସିଏ who is wearing red dress କହୁଛି, ସିଏ କାହା ବିଷୟରେ କହୁଛି ନା ଗୋଟିଏ ନାଉନ୍ ରଶ୍ମି, ଗୋଟିଏ ପର୍ସନ୍ ବା ନେମ୍, ତା ବିଷୟରେ ଆଉ ଟିକେ ଆଡ଼ିସନାଲ୍ ଇନଫର୍ମେସନ୍, ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କଲା। ରଶ୍ମି ଯେଉଁ ଝିଅଟି ନାଲି ଡ୍ରେସ୍ ପିନ୍ଧିଛି ସିଏ ହେଉଛି ଆଭାର ସିଷ୍ଟର। ତାହେଲେ ୟାକୁ କାଢ଼ିଦେଲେ ମଧ୍ୟ ଆମେ ବୁଝିପାରୁଥିଲେ ସେଣ୍ଟେନ୍ସର ଅର୍ଥ। ଏଇ ଜାଗାରେ ସେକେଣ୍ଡ ନମ୍ବର କୋଶ୍ଚିନ୍ଟି ହେବ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଆଶା କରୁଛି ରିଲେଟିଭ୍ କ୍ଲଜ୍ ବା ଆଡ଼ଜେକ୍ଟିଭ୍ କ୍ଲଜ୍ ବୁଝିବାରେ ଆପଣଙ୍କୁ କିଛି ବି ଅସୁବିଧା ହେଇନଥିବ। ତାହେଲେ ଆଉ ଗୋଟିଏ କ୍ଲଜ୍ ଆମର ରହିଲା, ଯେଉଁଟା ହେଲା ଆଡ଼ଭର୍ବ କ୍ଲଜ୍। ନେକ୍ସଟ କ୍ଲାସ୍ରେ ଆଡ଼ଭର୍ବ କ୍ଲଜ୍ ଆମେ କମ୍ପ୍ଲିଟ୍ କରିବା, ତାପରେ ସେଣ୍ଟେନ୍ସକୁ ଯିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.